ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନସ ଆପଣଙ୍କୁ ସ୍ୱାଗତ ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଜି ତ ହେଉଛି ବୁଧବାର, ଯେହେତୁ କାଲିକି ଗୁରୁବାର ଅଛି। ବର୍ତ୍ତମାନ ଚାଲିଲି ସବୁ କାମ କରିବା ପାଇଁ।
କାଲି ମାମୁଁ ଯିବି।
ସେ ଯାଇଥିଲେ ମାଆଙ୍କର ଔଷଧ ଆଣିବା ପାଇଁ, ସେ ଗୋଡ଼ ଧୋଇକିନା
ମୋ ବାପା କହିଲା ଅନୁଗୁଳ ଯିବ ବୋଲି, ମୁଁ ଯିବି ମାମୁଁ ଘର। ଅନୁଗୁଳ ମାମୁଁ ଘର। ଏଇ ପୁଣି ମୋ ଚୁଟି ଘୁରି ହେଇଗଲା।
ଆଉ ହେଉଛି କେତେ ଭଜା କରି ଭାତ ମୁଠେ ଖାଇଦେଲେ, ରୁଟି ଭଜା ତାଙ୍କୁ ନେଇକିନା ପଳେଇଲେ। ମୁଁ ହେଉଛି ଖାଇବେନି।
ମୁଁ ଖାଇନି ରୁଟି।
ତୁ ଆଉ କ'ଣ ଖାଇବୁ?
ଖାଇବି ନା।
ମତେ ଖାଇନି, 10:30 ହେଲାଣି। ଖାଇ ଖୁଆ ସାରି ବାସନ ଆସିଲେ ତା ଯିବି, ସବୁ ଘର ଦ୍ୱାର ଧୋଇ ଦେଇ ଭାତ ବସେଇ ଦେଇକିନା ଆସେ।
ମତେ ଖାନା ଦେ, ମତେ ଖାନା ନାହିଁ।
ତରକାରୀ ତ କେତେ ହେଇଗଲା। ମାନେ ସନ୍ତୁଳା କରିବା ପାଇଁ ଯାଇଥିଲି। ସନ୍ତୁଳା କରିବା କେତେ ମିଲିମିକର, ଆଳୁ, ବାଇଗଣ, ଟମାଟର, ଅମୃତଭଣ୍ଡା, କଦଳୀ ସବୁ ମିଶେଇନା ଜୁକଜୁକିଆ ଭଳିଆ ମିକ୍ସ ଭଜା କରିଦେଲି। ସେ ନେଇକିନା ଗଲେ। କହିଲେ ଖରା ହେଉଛି, ଭାତ ମୁଠେ ଖାଇଦିଅ। ହଁ।
ଟିକେ ଖାଇଯିବୁ ମୋର ମାରିଲୁନି ଗୋଟେ କୋଉଠି ଯାଇକି କାହା କହିଲୁ ଏତେ?
ମୋ ଦାନ୍ତ କ'ଣ ହେଲା?
ଖାଇଥିଲୁ।
କାଲି ଗୁରୁବାର ମୁଣ୍ଡ ଧୋଇଛି।
ମୁଁ ବି ଖାଇଛି।
ପୁଣି ବେଶୀ ମୋତେ ଥଣ୍ଡା ହବ। ଆଉ ସବୁ ଖାଇ ସାରିଲୁଣୁ, କ'ଣ କଥା କଥା କହୁଛୁ? 40 ଟଙ୍କାର ଜିନିଷ ମୋତେ 4 ଟଙ୍କାର ବି ଦେଇନୁ, ଆଉ କଥା କହୁଛୁ ନା? ହଁ, ତୋ ବାପା ଆଣିଲେ ତୁ ଏକୁଟିଆ ଖାଇବୁ ଖାଲି। ଦେ ମୋତେ ଆଉ ଟିକେ। ଆ ଆ ଆ।
ହଁ, ଝିଅରେ ଖାଇବୁ ତ, ଝିଅରେ ଖାଇବୁ।
ଖାଇନି, ଦାନ୍ତ ହଳଦିଆ ଲୋ। ଏଖ ଦାନ୍ତ ହଳଦିଆ ହେଇଯାଉଛି ହଁ ତ। ଆଉ ମୁଁ ଯାଏ, ମୁଁ ଖାଏ।
ମୁଁ 25 ଟଙ୍କିଆ କୁଲଫି ଦେବି ହାଣ୍ଡିଟା ପାଇଁ ମୋର ଦିନ।
ଦେଶୀ ଖାଉଛୁ।
ଦେଖିଲା।
ଦଉନୁ ଟିକେ ସଇଲେ ପୁଣି।
ଖାଇବା ନା।
ଆଉ ଥରେ ପୁଣି ଆଣିବିନି ଆଉ ସଇଲେ।
ହାଣ୍ଡି।
ଦେ ଟିକେ ଦେ, ହାଣ୍ଡିଟା ଦେଖା ଟିକେ ଆମକୁ।
ଇଏ ଦେଖିଦେ।
ଶଙ୍ଖଟା ପୁରା ଆମର ଲୁଣ ହାଣ୍ଡି ପାଇଁ ବଢିଆ ହେଲା।
ଏ ଦେ ମା।
ଲୁଣ ଚାମଚଟା ଦବୁ, ହାଣ୍ଡିଟା ଦବୁ ମାମା ଲୁଣ ପରେ।
ଲସି ରଖିବା ପାଇଁ କଲା ଭଲ।
ନମର।
ଲୁଣ ପରେ ଏରା।
ଦେ ଟିକେ ତାର ପ୍ଲାଷ୍ଟିକ ଠିପି।
ଆଉ ଯେ।
ଚକୋଲେଟ ଖାଇବ।
ହୁଁ।
ମୁଁ କହିଲି ମାମୁଁ ଘର ଯିବି।
ପୁଣି ଖାଇଲୁ, ଆମର କିଏ ଦବ ଏତେ ଖାଇବାକୁ ତତେ? ଆଁ?
କହିଲେ ମାମୁଁ ଘର ଯିବି।
ମାମୁଁ ଘରେ କିଏ ଦବ? ତୁ ଯୋଉ ଦିନକୁ 150 ଖର୍ଚ୍ଚ କରୁଛୁ, ତା ଦୋକାନରୁ ଖାଇବୁ ନା ସେ କିଣି ଆଣିଦବ କି?
ମାଉସୀ। ମାମୁଁ ଘରେ ମାଉସୀ।
ଆଉ ମାନସୀ, ଫୋନ ଲଗେଇଲା।
ହୁଁ ହୁଁ ହୁଁ। ରୁହ ରୁହ ରୁହ।
ଗୁଞ୍ଜ ଗୁଞ୍ଜ ପଛୁ।
ଦେଖନ୍ତୁ ପ୍ରଥମେ।
କସ୍ମୋ।
ଏ ରହ, କ'ଣ ହେଇଛି? ଏ ରହ।
ବଜାରରୁ ଆଣା ହେଇଛି ଆମ ଡ୍ରେସ୍।
କସ୍ମୋ ବଜାର, କସ୍ମୋ ବଜାର।
ଏ ତା ବାପାଙ୍କ ସାର୍ଟ।
ମୁଁ ଥରେ ପିନ୍ଧିଦେବି, ଫଟୋ ଉଠେଇଦେବି।
ଏତେ ଓ ଲାଜ ନାହିଁ।
ଦେଖିବ। ଏ ସାର୍ଟଟା କେତେ ଟଙ୍କା ଥିଲା ରେ?
ଦେଖନ୍ତୁ। ଦେଖୁଛି, 400 ଟଙ୍କା, 399 ଟଙ୍କା।
300।
କିନ୍ତୁ ସାର୍ଟଟା ବହୁତ ବଢ଼ିଆ ଲାଗିଲା।
ମସ୍ତ ଲାଗିଲା। ମାମା ବାସିଥିଲା ଗୋଟେ, ବାପାଙ୍କର ମୋର ଚଏସ୍ ହେଇଟା। ଛାଡ଼େ, ରହ, ଘୁଞ୍ଚୁନୁ। ତାପରେ ଏଥିରେ ଆସିଛି ଟାୱାଲ।
ମତେ
ଏ ଠାକୁରଙ୍କ ପାଇଁ।
ମତେ ଦିଟା ପିଙ୍କ କଲର, ମତେ ଗୋଟେ ପିଙ୍କ
ଦୁଇ ତିନି, ଚାରି, ପାଞ୍ଚଟା ପିସ୍ ଆସିଛି।
ତଳେ ପକାନା।
49 ଟଙ୍କା ଏଇଟା।
ତଳେ ପକାନା।
49 ଟଙ୍କା।
ମାମା, ମତେ ଗୋଟେ ପିଙ୍କ କଲର ଦବୁ, ମୁଁ ଖେଳିବି।
ସେଟା ଠାକୁରଙ୍କ ମାସେ ତୁ କିଣି ନେବୁ।
ଏବେ ଦେଖନ୍ତୁ ଏଇ ପିଲାଟାର ଡ୍ରେସ୍।
ଦେଖୁନୁ, ଆଗ ଦେଖ।
ମସ୍ତ ଲାଗୁଥିଲା।
ଦେଖ, ଜିଗ ଜିଗି ଅଛି, ଖେଳିବି ପାରିବି।
ଏଇଟା ହଉଛି 150 ଟଙ୍କା।
150 ଟଙ୍କା, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଯୋଉ।
ରହ ମ, ରହ।
ତ ଖାଲି ଏଇରାକ ପିନ୍ଧୁଛି, ତେଣୁ କରିବା ପାଇଁ ହେଲା ଆମେ ଏଇଟା ଆଣିଛୁ।
ଏଇଟା ଭାବୁଥିବେ ଆପଣ କେତେ ଟଙ୍କା ନେଇছে, ଭାବନ୍ତୁ, ଗେସ୍ କରନ୍ତୁ। ମାତ୍ର 99 ଟଙ୍କା। ଦେଖନ୍ତୁ, 99 ଟଙ୍କା ଲେଖା ହେଇଛି। 99 ଟଙ୍କାର ଡ୍ରେସ୍ ମସ୍ତ ମସ୍ତ ଲାଗୁଛି, ମସ୍ତ ଲାଗୁଛି।
मेरा कपड़ा दे।
ତାପରେ ଗୋଟେ ହଟ୍ ପ୍ୟାଣ୍ଟ ବାହାରିଲାଣି ପୁଣି ଏଇଟା।
ତାପରେ 2ଟା ପ୍ୟାଣ୍ଟ ଆସିଲା, ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ଆସିଲା।
ଖା ପ୍ୟାଣ୍ଟ।
ଏଇଟା ବି ସେଇ 100 ଟଙ୍କା।
ଛିଣ୍ଡା ସାରିଲାଣି।
ତାପରେ ମୁଁ ଆଣିଛି ଫେସ୍ ୱାଶ ଜୟ କମ୍ପାନୀର, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି।
ମୁଁ ବି ଗୋଟେ ଆଣିବି ପେଚ ବଚ।
ସେଇଟା।
150 ଟଙ୍କା।
ସେ ଦବନି ମତେ।
ସିଏ ଦବ।
ନାନୀ ମୁହଁ
ତ ଛୁଆଟା କାହା ମୁହଁ ଲଗେଇବୁ କି?
ମାସା ଦେଖ ଫେସ୍ ୱାଶ।
ରହ, ପାଟି କରନି।
ତାପରେ ଆସିଲା ମୋର ଫାଷ୍ଟ ଡ୍ରେସ୍।
ମାଦ ନାହିଁ।
ଏଟା ହଉଛି 200 ଟଙ୍କା।
ଟିକେ
ପୁରା କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ।
ତାପରେ ହେଲା ମୋ ସେକେଣ୍ଡ ଡ୍ରେସ୍।
ये तो मेरा भी है ना।
ଏଟା ସେ 200 ଟଙ୍କା।
ଡିମ୍ପ ନାନା କୋଡେ ନାହିଁ, ସେ ଖେଚୁଆ ଅଛି।
ତାପରେ ଏଟା ଚୁଜ୍ କରିଥିଲା ମୋ ମାମା।
ଛି, ଏଟା ଭଲ ଦେଖାଯାଉନି କି ଷ୍ଟାଇଲ ଫାଇଲ ନାହିଁ।
ମସ୍ତ ଦେଖାଯାଉଛି, ସିମ୍ପଲଟା ଭଲ ହେଇଛି।
କିଛି ଷ୍ଟାଇଲ୍ ନାହିଁ, କିନ୍ତୁ ଦେଖ ଡିଜାଇନଟା ବଢ଼ିଆ ଲାଗୁଛି।
ଷ୍ଟାଇଲ କୁଆଡ଼େ ଗଲା?
250 ଟଙ୍କା ଯାଉଛି, 250 ଟଙ୍କା। ତାପରେ ସବୁଠୁ ମୂଲ୍ୟବାନ ଜିନିଷ ଏଇନା ମୁଁ କାଢିବାକୁ ଯାଉଛି।
उसका
ଗେସ୍ କରନ୍ତୁ କଣ ହେଇଥିବ ସବୁଠୁ ଦାମିକିଆ ଜିନିଷ।
ପ୍ୟାଣ୍ଟ।
ଦେଖନ୍ତୁ, ଏଇ ଲେଖା ହେଇଛି, ଏଇ ଦେଖନ୍ତୁ, 900 ଟଙ୍କାର ଖାଲି ପ୍ୟାଣ୍ଟ ଆଣିକି ଆସିଛି ମୁଁ। 900 ଆଉ 600 କି 700 ଟଙ୍କାର ଖାଲି ଡ୍ରେସ୍ ଆଣିଛି।
ତୁ କହିଲୁ ମାମା। ମାମା।
ମାନେ ତିନିଟା ଟପ୍।
ସିଏ କହିଲା ମୁଁ 1000 ଟଙ୍କା ଡ୍ରେସ୍ ଆଣିବି।
ରହ ରହ।
ଦେଖନ୍ତୁ, ଗୋଟା ମୋଡ଼ି ଭାଙ୍ଗି ଦେଇଛି।
ଏମିତି କ'ଣ ହଉଛୁ ସଦା?
ଦେଖ ମୋ
ବ୍ଲାକ୍ କଲର ପ୍ୟାଣ୍ଟ ଆଉ ସେଇଟା ଡୋରଟା ଆଡଜଷ୍ଟ ପାଇଁ ମସ୍ତ ହେଇଛି ପୁରା। ଏଥିରେ ଲେଖା ହେଇଛି ଏସ୍ ଆଉ ଜେ।
ଏତିକି ଆସିଲା, ଏତିକି କି ସମୁଦାୟ ଆମର 2900 ଟଙ୍କା ହେଲା।
ଆଉ ଗୋଟେ ଉଠିଥିଲା ଆମର କନା ବୋତଲ। ସେଲୋ କମ୍ପାନୀର।
2900 ଟଙ୍କା ଆଣିଲେ ବୋଲି ସେଲୋର ଗୋଟେ ବୋତଲ ପ୍ୟାକେଟଟେ ଦେଲେ।
ଛାଡୁନୁ ବେ।
ଆଉ କୁପନଟେ ବାହାରିଛି, ଜଣା ନାହିଁ ଠିକ କ'ଣ ଦିଆହେବ କ'ଣ ନାହିଁ। ଆର ଏଇ
ଏ କୁପନ କୁପନ କୁପନ।
ମୁଁ ରଖିଦେଲି ଏବେ ମୋ ଡ୍ରେସ୍।
ଦେଖ, ମୋ ପ୍ୟାଣ୍ଟଟା ଦେଖେଇ ଦେ।
କ୍ୟାମ୍ କ୍ୟାମ୍।
क्या ବି ଆଉ ଦେଖ ମୋର ପ୍ୟାଣ୍ଟ।
ସେ ଗୋଟେ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ କ'ଣ ଆଣିଛୁ?
ଆଉ ଗୋଟେ ପ୍ୟାଣ୍ଟ ଦେଖିଦେଲୁ।
ଘୁଞ୍ଚୁନୁ।
ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ ପିନ୍ଧିକି।
ଆଉ ଏଇଟା ଗୋଟେ ଗୋଲଟା ତୁ ସାରା ପିନ୍ଧିକି ଯାଇଥିଲି ଏଇଟା।
ଫାଷ୍ଟ ହଉଛି ଏଇଟା।
ବ୍ୟାକ୍
ମେରା କପଡ଼ା ଦେ।
Good evening friends, welcome back. ଆସନ୍ତୁ ଦେଖିବା ଆଜି ଆମେ ଯେଉଁ ଯାଇଥିଲୁ ବଜାର, କ'ଣ କ'ଣ ସବୁ ଆଣିଲୁ।
ଦେଖ ମୋ ପ୍ୟାଣ୍ଟ।